ମୋବାଇଲ ଅଥବା ସାଉଣ୍ଡ ବକ୍ସରେ କୌଣସି ଗୀତ ବାଜେ, ତାହେଲେ ଆପେ ଆପେ ଗୋଡ଼ ହାତ ନାଚିବାକୁ ଲାଗେ ଏବଂ ଗୀତର ତାଳେ ତାଳେ ନାଚି ଉଠେ ଏହି କୁନି ଝିଅ। ସେ କୌଣସି ସ୍ଥାନ ନିରୂପଣ କରେ ନାହିଁ, ଯେଉଁଠି ଗୀତ ବାଜେ ସେଇଠି ନାଚିଥାଏ। ସମଗ୍ର ଦେଶରେ ମା ଦୁର୍ଗାଙ୍କ ଦଶହରା ପର୍ବ ପାଳନ ଚାଲିଥିବା ବେଳେ ଅନେକ ବେଙ୍ଗଲୀ ଗ୍ରାମଗୁଡ଼ିକରେ ମଧ୍ୟ ମାଙ୍କ ମଣ୍ଡପ ସଜେଇ ଲୋକେ ପୂଜା କରନ୍ତି ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରିଥାନ୍ତି। ମଣ୍ଡପରେ ନାଚ ଗୀତର କାର୍ଯ୍ୟକ୍ରମ ମଧ୍ୟ ରଖିଥାନ୍ତି। ଏଭଳି ଏକ କାର୍ଯ୍ୟକ୍ରମ ଚାଲିଥାଏ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅଧୀନରେ ଥିବା କୁସୁମପୁର ଡିଏନ୍କେ ଗ୍ରାମରେ। ସେହି ଗାଁରେ ବିଜୟା ଦଶମୀରେ ଦୁର୍ଗା ମଣ୍ଡପରେ ନାଚ ଗୀତର କାର୍ଯ୍ୟକ୍ରମ ରଖାଯାଇଥିଲା। ସେଠାରେ ଗୀତ ବାଜୁଥିବା ଶୁଣି ସେହି ଗାଁର ସୁବ୍ରତ ରାୟଙ୍କ 5 ବର୍ଷ କୁନି ଝିଅ କିଆ ରାୟ ନିଜକୁ ସମ୍ଭାଳି ନପାରି ଗୀତର ତାଳେ ତାଳେ ନାଚିବାକୁ ଲାଗିଲେ। ଏହି ଦୃଶ୍ୟ ଦେଖି ଦୁର୍ଗାପୂଜା ଦେଖିବାକୁ ଆସିଥିବା ଶ୍ରଦ୍ଧାଳୁ ଏତେ କମ୍ ବୟସରେ ସେ ଏତେ ସୁନ୍ଦର ନାଚ କେଉଁଠୁ ଶିଖିଲେ, ସେ ବିଷୟରେ ଗ୍ରାମବାସୀ ଏବଂ ପରିବାର ବର୍ଗଙ୍କ ସହ ଆଲୋଚନା କରିବାରୁ କିଆ କାହା ପାଖରେ ନାଚ ଶିଖିନାହିଁ, ସେ କେବଳ ମୋବାଇଲ ଫୋନରେ ଗୀତ ବାଜିଲେ ଆପେ ଆପେ ନାଚିଥାଏ ବୋଲି କହିଛନ୍ତି।
ଝିଅ ତ ଡ୍ୟାନ୍ସ କରୁଛି, ବାକି ଦେଖବା ଆଗରେ କେମିତି କ'ଣ ହେଉଛି ଆଉ ସେଇଟା ଦେଖବାର ଅଛି କ'ଣ କି ଅଛି। ବାକି ସେ ନିଜେ ଶିଖିଛି, ସେ ମୋବାଇଲରେ ଦେଖିକିନା ଆଉ ସେ ଟିଭିରେ ଦେଖିକିନା। ଯଦି ସେ ଭଲ କରିବ ବୋଲେ ସେ ଆଗରେ କିଛି ଆଗେ ଯିବାର କିଛି ଥିଲେ ଯିବ ଆଉ।
ପାଇଁ।
ହଁ, ଦେଇଦେବି, କାହିଁ ଦେବିନି? ଯଦି ସେ ତାର ଇଣ୍ଟରେଷ୍ଟ ଥିବ ବୋଲେ ସେ କରିବ।
সে তো ঘরে বসেই একা একা মোবাইল দেখে দেখেই শিখছে। ওর কোনো মাস্টার নাই, পুরো একা একাই শিখছে। সুন্দর নাচে। বয়স 5 বছর। ওর ড্যান্স আমাকে খুব ভালো লাগে বলেই তো ওই মণ্ডপেও নিয়েছি, মণ্ডপে নিয়ে নাচাইছি। আর খুব সুন্দর লাগলো আমাদের কাছে।
ଏଭଳି ଏକ ପ୍ରତିଭା ଏକ ଛୋଟ ଗାଁରୁ ଜନ୍ମିତ ହୋଇଥିବାରୁ ସୁବ୍ରତ ରାୟ ଏବଂ ତାଙ୍କ ପରିବାର ବହୁତ ଖୁସି ଅନୁଭବ କରୁଥିବା ଜଣାପଡ଼ିଛି। ଏଭଳି ପ୍ରତିଭାବାନ କୁନି ଝିଅକୁ ଆଗକୁ ବଢ଼ିବାରେ ସରକାର କିମ୍ବା ପ୍ରଶାସନ ସହଯୋଗର ହାତ ବଢ଼ାଇବା ଆବଶ୍ୟକ ରହିଛି, ଯାହାଫଳରେ ଜିଲ୍ଲାର ଗୌରବ ଏହି କୁନି ଝିଅ ଆଣିପାରିବ।
ଝିଅ ଭଲ ନାଚିଲା। ସେ କୁଆଡ଼ୁ ବି ଦେଖି ନାହିଁ କି କିଏ ମଧ୍ୟ ତାକୁ ଶିଖାଇ ନାହିଁ, ତେବେ ବି ସେ ଭଲ ନାଚିଲା, ଆମକୁ ବି ଭଲ ଲାଗିଲା। ସେ ଆଗକୁ କିଛି ବଢ଼ୁ, ଆଗକୁ ବଢ଼ୁ, କିଛି କରୁ, ଆମେ ବି ସେଟା ଚାହୁଁଛୁ।
ରାଇଘରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ওরে কালো চাঁদ, তোমার লাগে।